ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତ ନେଇ ଏଫବିଆଇ ସହାୟତା ମାଗିନାହାନ୍ତି ରାଜ୍ୟ ସରକାର। ଆରଟିଆଇ ଆବେଦନ ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସ୍ପଷ୍ଟୋକ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଲିଗାଲ ସେଲ୍କୁ ଆସିନି କୌଣସି ପ୍ରସ୍ତାବ। ଦିଲ୍ଲୀରେ ଆଜି ବସୁଛି ନୀତି ଆୟୋଗର ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବିକଶିତ ଭାରତ 2047 ରହିବ ମୁଖ୍ୟ ପ୍ରସଙ୍ଗ। ଆଗାମୀ 25 ବର୍ଷ ପାଇଁ ଦେଶର ବିକାଶ ନେଇ ଆଲୋଚନା। 8ଟି କ୍ଷେତ୍ର ଉପରେ ରହିବ ଗୁରୁତ୍ୱ। ଆଜି ହୋଇପାରେ ସିଦ୍ଧରମୈୟାଙ୍କ ନେତୃତ୍ୱାଧୀନ କର୍ଣ୍ଣାଟକ କ୍ୟାବିନେଟ୍ର ସମ୍ପ୍ରସାରଣ। ସାମିଲ ହୋଇପାରନ୍ତି 20ରୁ 24 ଜଣ ମନ୍ତ୍ରୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଶିବକୁମାରଙ୍କ ସହିତ ଶପଥ ନେଇଥିଲେ ଅନ୍ୟ 8 ମନ୍ତ୍ରୀ। ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଭ୍ୟନ୍ତରୀଣ ଓ ଉପକୂଳ ଅଞ୍ଚଳର କିଛି ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷାର ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଟ୍ରାଫିକ୍ ସମସ୍ୟା ଘେରରେ ପାରାଦୀପ ସହର ବାସିନ୍ଦା। ରାସ୍ତା ଉପରେ ବେଆଇନ ଭାବରେ ପାର୍କିଂ ହୋଇ ରହିଛି ଶତାଧିକ ସଂଖ୍ୟାରେ ଟ୍ରକ୍। ବାଲି, କୋଇଲା ଏବଂ ଆଇରନ୍ ଗୁଣ୍ଡ ପଡ଼ି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଅନେକ ସମୟରେ ସାଜୁଛି ଦୁର୍ଘଟଣାର କାରଣ। ଦକ୍ଷିଣ କୋରିଆରେ ଅଭାବନୀୟ ଘଟଣା। ଅବତରଣ ପୂର୍ବରୁ ଏସିଆନା ଏୟାରଲାଇନ୍ସର ଏମର୍ଜେନ୍ସି ଡୋର୍ ଖୋଲିଦେଲେ ଯାତ୍ରୀ। ଜୋରରେ ପବନ ବହିବାରୁ କିଛି ଯାତ୍ରୀ ବେହୋସ ହେବା ସହିତ କିଛି ଗୁରୁତର ହୋଇପଡ଼ିଲେ। ଡୋର୍ ଖୋଲିଥିବା ଯାତ୍ରୀଙ୍କୁ ଗିରଫ କଲା ପୋଲିସ। ଆଇପିଏଲ୍ ଫାଇନାଲ ଚୂଡ଼ାନ୍ତ। ମୁମ୍ବାଇ ଇଣ୍ଡିଆନ୍ସକୁ 62 ରନ୍ରେ ପରାସ୍ତ କରି ଫାଇନାଲକୁ ଗଲା ଗୁଜରାଟ ଟାଇଟନ୍ସ। 234 ରନ୍ ପିଛା କରି ମାତ୍ର 171ରେ ଅଲ୍ ଆଉଟ୍ ମୁମ୍ବାଇ ଇଣ୍ଡିଆନ୍ସ। ଏବଂ ସିଲଭର ସ୍କ୍ରିନ୍ରେ ଓଡ଼ିଆ ଫିଲ୍ମ ଶଳା ବୁଢ଼ାର ବଦଲା। କୌଶଲୀ ପରେ ଏବେ ଓଡ଼ିଆ ଭାଷାରେ ମୁକ୍ତିଲାଭ କରିଛି ସିନେମା। ଭିନ୍ନ ସ୍ୱାଦର ଏହି ଫିଲ୍ମକୁ ଦେଖିବାକୁ ଦର୍ଶକଙ୍କର ପ୍ରବଳ ଭିଡ଼।